ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଉତ୍ତର ପୂର୍ବ ଭାରତ ଗସ୍ତରେ ଆଜି ମୋଦିଙ୍କ ଶେଷ ଦିନ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ରହିଛି ଅନେକ ଶିଳାନ୍ୟାସ କାର୍ଯ୍ୟକ୍ରମ। କଂଗ୍ରେସର ଆକ୍ଷେପକୁ ମୋଦି କରିଥିଲେ ଗତକାଲି କାଉଣ୍ଟର। ଆସାମର ଜନସମାବେଶରେ ମୋଦିଙ୍କୁ ମିଳିଥିଲା ବିପୁଳ ସମର୍ଥନ। ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ପ୍ରସ୍ତୁତ। ୟୁରୋପୀୟ ୟୁନିୟନକୁ ଏନେଇ କଠୋର ପଦକ୍ଷେପ ନେବାକୁ ପଡ଼ିବ, କହିଲେ ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଶୁଳ୍କ ରହିବ ବଳବତ୍ତର। ଭାରତ ଏବଂ ଚୀନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଟ୍ରମ୍ପ କରିଛନ୍ତି ଜି7କୁ ଅପିଲ। ହଜାରିବାଗ ଜଙ୍ଗଲରେ ଏନକାଉଣ୍ଟର। 1 କୋଟି ଟଙ୍କା ପୁରସ୍କାର ଥିବା ଦୁଇ ନକ୍ସଲ ହୋଇଛନ୍ତି ନିହତ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସହଦେବ ସୋରେନ ସମେତ ତିନି ଜଣ ମାଓବାଦୀଙ୍କର କରାଯାଇଛି ଏନକାଉଣ୍ଟର। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 11 ଜଣିଆ ଟିମ୍ରେ ରହିପାରିବେ ତିନି ଜଣ ଅଣମୁସଲିମ। ଆଇନ ରହିବ ବଳବତ୍ତର, ମାତ୍ର କିଛିଟା ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଜିଲ୍ଲାପାଳମାନେ କରିପାରିବେନି ୱାକଫ ବୋର୍ଡ ସମସ୍ୟାର ସମାଧାନ। ରାତି ପାହିଲେ ରାଜ୍ୟ ବିଧାନସଭା ଲାଗି ବସିବ ସର୍ବଦଳୀୟ ବୈଠକ। 17 ତାରିଖରୁ ଚାଲିବ ବିଧାନସଭା। ସଜବାଜ ହେଲେଣି ବିରୋଧୀ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବେ ବିରୋଧୀ କଂଗ୍ରେସ ଓ ବିଜେଡି। ସେପଟେ ନୂଆପଡ଼ା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ଭାରତ ଆଗରେ ଚିତ୍ପଟାଙ୍ଗ ହେଲା ପାକିସ୍ତାନ। ଏସିଆ କପ୍ରେ ପାକିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଯୁଦ୍ଧ ହେଉ କି କ୍ରିକେଟ, ସବୁଠି ଆଣ୍ଠେଇଲା ପାକିସ୍ତାନ। ଅନ୍ୟପକ୍ଷରେ ସେନାବାହିନୀକୁ ବିଜୟର ଶ୍ରେୟ ଦେଲା ଟିମ୍ ଇଣ୍ଡିଆ। ଘୂର୍ଣ୍ଣିବଳୟର ପ୍ରଭାବ ରହିଛି ସାରା ଓଡ଼ିଶାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବର୍ଷାକୁ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ିର ରହିଛି ସମ୍ଭାବନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବୟାନ ଦେଇଛନ୍ତି ଯେ ଆମେରିକା ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏଥିପାଇଁ ୟୁରୋପୀୟ ୟୁନିୟନକୁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ସେ ନାଟୋ ଦେଶଗୁଡ଼ିକୁ ରୁଷରୁ ତେଲ କିଣିବା ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଏହାସହ ଚୀନ ଉପରେ 50ରୁ 100% ଶୁଳ୍କ ଲଗାଇବା ବିଷୟରେ ମଧ୍ୟ କହିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଏହି ଶୁଳ୍କ ରହିବ ବଳବତ୍ତର।
ଭାରତ ଏବଂ ଚୀନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରମ୍ପ ଜି7କୁ କରିଛନ୍ତି ଅପିଲ। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଏହି ଶୁଳ୍କ ବଳବତ୍ତର ରହିବ। ସେ କହିଛନ୍ତି ଯେ ରୁଷ ଉପରେ ଚୀନର ବହୁତ ପ୍ରଭାବ ଅଛି। ଏହି ଶୁଳ୍କ ଚୀନର ଦଖଲକୁ ଦୁର୍ବଳ କରିବ। ତେବେ ଟ୍ରମ୍ପଙ୍କ ଏହି ବୟାନ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି, ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ। ଟ୍ରମ୍ପଙ୍କ ଯୁକ୍ତି ହେଉଛି ଯେ ଯଦି କେବଳ ଆମେରିକା ରୁଷ ଉପରେ ପ୍ରତିବନ୍ଧକ ଲଗାଏ, ତେବେ ତାହା ସେତେଟା ପ୍ରଭାବଶାଳୀ ହେବ ନାହିଁ, ଯେହେତୁ ରୁଷ ଏକ ବିଶାଳ ଅର୍ଥନୀତି ଏବଂ ଅନେକ ଦେଶ ସହିତ ତାର ବାଣିଜ୍ୟିକ ସମ୍ପର୍କ ରହିଛି। ତାଙ୍କ ମତରେ ରୁଷକୁ ପ୍ରକୃତରେ ଦୁର୍ବଳ କରିବାକୁ ହେଲେ ଇୟୁ ସମେତ ଅନ୍ୟ ପ୍ରମୁଖ ବିଶ୍ୱଶକ୍ତିମାନଙ୍କୁ ମଧ୍ୟ ଏକାଠି ହୋଇ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଇୟୁ ରୁଷର ଶକ୍ତି ଉପରେ ଅଧିକ ମାତ୍ରାରେ ନିର୍ଭରଶୀଳ। ରୁଷର ଗ୍ୟାସ୍ ଏବଂ ତେଲ ଆମଦାନୀ ୟୁର ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ ଏହି ବୟାନ ତାଙ୍କର ଆମେରିକା ପ୍ରଥମ ନୀତିର ପ୍ରତିଫଳନ ବୋଲି ଅନେକ ବିଶ୍ଳେଷକ ମତ ଦେଇଛନ୍ତି। ସେ ଚାହୁଁଛନ୍ତି ଯେ ଆମେରିକା ଏକାକୀ ସମସ୍ତ ବୋଝ ବହନ ନ କରୁ ଏବଂ ଅନ୍ୟ ଦେଶମାନେ ନିଜର ଦାୟିତ୍ୱ ଗ୍ରହଣ କରନ୍ତୁ। ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧରେ ୟୁର ଭୂମିକାକୁ ନେଇ ସେ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖିବା ପ୍ରକୃତରେ ଟ୍ରମ୍ପଙ୍କ ବୟାନ କ'ଣ କହୁଛି।
Well, they're not doing the job. NATO has to get together. Europe has to get together and do it. Look, Europe is, they're my friends, but they're buying oil from Russia. So we can't be expected to be the only ones that are full bore. But Europe is buying oil from Russia. I don't want them to buy oil. And the sanctions that they're putting on are not tough enough. And I'm willing to do sanctions, but they're going to have to toughen up their sanctions commensurate with what I'm doing.
Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର। ହଜାରିବାଗର ଗିରିହୋର ପୋଲିସ ଷ୍ଟେସନ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ, ଯେଉଁଥିରେ 1 କୋଟି ଟଙ୍କା ପୁରସ୍କାର ନେଇଥିବା ମାଓବାଦୀ ସହଦେବ ସୋରେନ ସମେତ ତିନି ଜଣ ମାଓବାଦୀ ହୋଇଛନ୍ତି ନିହତ।
କୋବ୍ରା ଏବଂ ଗିରିଡିହ ହଜାରିବାଗ ପୋଲିସର ଏକ ମିଳିତ ଦଳ ଏହି ଅପରେସନରେ ହୋଇଥିଲେ ସାମିଲ। ସହଦେବ ସୋରେନ ଏକ ବଡ଼ ଘଟଣା ଘଟାଇବାକୁ ପ୍ରସ୍ତୁତ ରହିଥିବା ବେଳେ ସୁରକ୍ଷା ବାହିନୀ ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ ଚଳାଇଥିଲେ, ଯେଉଁଥିରେ ମୃତଦେହକୁ କରାଯାଇଥିଲା ଉଦ୍ଧାର।
ହଜାରିବାଗର ଗିରହୋର ପୋଲିସ ଷ୍ଟେସନ ଅଞ୍ଚଳରେ ଅବସ୍ଥିତ ଜଙ୍ଗଲରେ ଆଜି ସକାଳେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ମାଓବାଦୀ ସହଦେବ ସୋରେନ ଏବଂ ଅନ୍ୟ ଦୁଇ ଜଣ ମାଓବାଦୀ ନିହତ ହୋଇଥିଲେ। ଏହି ଜଙ୍ଗଲ ବାକୋର ଏବଂ ଗିରିଡିହି ସୀମାନ୍ତ ଅଞ୍ଚଳରେ ଅବସ୍ଥିତ। କୋବ୍ରା ଏବଂ ଗିରିଡିହି ହଜାରିବାଗ ପୋଲିସର ମିଳିତ ଦଳ ଏକ ଅପରେସନ ସମୟରେ ଜଙ୍ଗଲକୁ ଯାଇଥିଲା। ଦଳ ପାଖରେ ସୂଚନା ଥିଲା ଯେ ସହଦେବ ସୋରେନ, ଯାହାଙ୍କ ମୁଣ୍ଡରେ 1 କୋଟି ଟଙ୍କାର ପୁରସ୍କାର ଥିଲା, ସେ ଏକ ବଡ଼ ମାଓ ଘଟଣା ଘଟାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସୂଚନା ପାଇ ପହଞ୍ଚିଥିବା ଦଳ ମାଓବାଦୀର ସହ ଏନକାଉଣ୍ଟର କରିଥିଲା। ଏହାପରେ ସୁରକ୍ଷା ବାହିନୀ ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସର୍ଚ୍ଚ ଅପରେସନରେ ତିନୋଟି ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ସହଦେବ ସୋରେନ ଭାବରେ ଚିହ୍ନଟ ହୋଇଛି, ଯାହାର ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଦ୍ୱିତୀୟ ମାଓବାଦୀ ରଘୁନାଥ, ନିର୍ଭୟ, ଚଞ୍ଚଲ ଏବଂ ବୀରସେନ ଭାବରେ ଚିହ୍ନଟ ହୋଇଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରୁ ତିନୋଟି AK-47 ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଛି। ପୋଲିସ ମୁଖ୍ୟାଳୟ ଘଟଣାରେ ନିଶ୍ଚିତ କରିଛି ଯେ ଏବଂ ଏହାକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଘଟଣାର ଗମ୍ଭୀରତାକୁ ବିଚାର କରି ହଜାରିବାଗ ଏସ୍ପି, ଗିରିଡିହି ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା ସଂସ୍ଥା ଅନୁଯାୟୀ ନକ୍ସଲବାଦୀଙ୍କ ନିପାତ ଦିଗରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରାଯାଇଛି। Bureau report, NTV.
ଯାତ୍ରୀଙ୍କ ସୁବିଧା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଦୀପାବଳି ଏବଂ ଛଟରେ ଟିକେଟରେ କୌଣସି ଚାପ ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ରେଳବାଇର ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହିତ ଟ୍ରେନ୍ଗୁଡ଼ିକରେ ଭିଡ଼ କମ୍ ହେବ ବୋଲି ଆଶା କରାଯାଉଛି। ସେପଟେ ସେପ୍ଟେମ୍ବର 17ରୁ ମୁମ୍ବାଇ କେନ୍ଦ୍ରୀୟ ବନାରସ ଏସି ସ୍ପେଶାଲ ଟ୍ରେନ୍ର ହେବ ଶୁଭାରମ୍ଭ। ଯାତ୍ରୀଙ୍କ ସୁବିଧା ଲାଗି ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଉତ୍ସବ ଋତୁରେ ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ କରିବ ପରିବର୍ତ୍ତନ। ବାରାଣାସୀ ଜାଙ୍ଘାଇ ଦେଇ ଭାଦେହି ରୁଟ୍ରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ କେନ୍ଦ୍ରୀୟ ବନାରସ ଏସି ସ୍ପେଶାଲ ସେପ୍ଟେମ୍ବର 17ରୁ ଆରମ୍ଭ ହେବ, ଯାହା ବିଭିନ୍ନ ତାରିଖରେ ଚାଲିବ। ଏହି ଟ୍ରେନ୍ରେ ଏସି କୋଚ୍ ରହିବ ଏବଂ ଏହା ଅନେକ ଷ୍ଟେସନରେ ଅଟକିବ। ରେଳବାଇର ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହ ଟ୍ରେନ୍ଗୁଡ଼ିକରେ ଭିଡ଼ କମ୍ ହେବା ନେଇ କରାଯାଇଛି ଆକଳନ। ମୁମ୍ବାଇ ସେଣ୍ଟ୍ରାଲ ଏବଂ ବାରାଣାସୀ ମଧ୍ୟରେ ଏୟାର କଣ୍ଡିସନର ସ୍ପେଶାଲ ଟ୍ରେନ୍ର ଚଳାଚଳ ସେପ୍ଟେମ୍ବର 17ରୁ ଆରମ୍ଭ ହେବ। ମୁମ୍ବାଇ ସେଣ୍ଟ୍ରାଲରୁ 09083 ଡାଉନ୍ ସ୍ପେଶାଲ ଟ୍ରେନ୍ 17ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ ଏହା ଅକ୍ଟୋବର 1, 8, 15, 22 ଏବଂ 29 ତାରିଖରେ ଚାଲିବ। ସେହିପରି ନଭେମ୍ବର ମାସରେ 5 ନଭେମ୍ବରରେ ଶେଷଥର ପାଇଁ ଟ୍ରେନ୍ଟି ଚାଲିବ। ବାରାଣାସୀରୁ 09084 ଅପ୍ ସ୍ପେଶାଲ ଟ୍ରେନ୍ 19 ଏବଂ 26 ସେପ୍ଟେମ୍ବରରେ ଚାଲିବ। ଏହା ଅକ୍ଟୋବର 3, 10, 17, 24 ଏବଂ 31 ତାରିଖରେ ଚାଲିବ। ଏହା ନଭେମ୍ବର 7 ତାରିଖରେ ଶେଷଥର ପାଇଁ ବାରାଣାସୀରୁ ଛାଡ଼ିବ। ମୁମ୍ବାଇରୁ ଟ୍ରେନ୍ର ଚଳାଚଳ ସମୟ ରାତି 11ଟା 10 ହେବ, ଯେତେବେଳେ ଏହା ଅପରାହ୍ନ 2ଟା 10ରେ ଛାଡ଼ିବ। ଉତ୍ତର ରେଳବାଇର ବରିଷ୍ଠ ବାଣିଜ୍ୟିକ ପ୍ରବନ୍ଧକ କୁଲଦୀପ ତିୱାରୀ କହିଛନ୍ତି ଯେ ଏହି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଏସି, ଦ୍ୱିତୀୟ ଶ୍ରେଣୀ ଏସି, ତୃତୀୟ ଶ୍ରେଣୀ ଏସି ସମେତ ମୋଟ 17ଟି କୋଚ୍ ରହିବ। ଯାତ୍ରୀମାନେ ରେଳବାଇର ଏହି ପଦକ୍ଷେପକୁ କରିଛନ୍ତି ସ୍ୱାଗତ। ଲୋକମାନେ କହିଛନ୍ତି ଯେ ପାର୍ବଣ ସ୍ପେଶାଲ ପରିଚାଳନା ଦ୍ୱାରା ନିୟମିତ ଟ୍ରେନ୍ଗୁଡ଼ିକ ଉପରେ ଚାପ ହ୍ରାସ ପାଇବ। Bureau report, NTV. ୱାକଫ ଆଇନକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 11 ଜଣିଆ ଟିମ୍ରେ ରହିପାରିବେ ତିନି ଜଣ ଅଣମୁସଲିମ। ଆଇନ ରହିବ ବଳବତ୍ତର, ମାତ୍ର କିଛିଟା ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଜିଲ୍ଲାପାଳମାନେ କରିପାରିବେନି ୱାକଫ ବୋର୍ଡ ସମସ୍ୟାର ସମାଧାନ। ଦେଖନ୍ତୁ କ'ଣ ରହିଛି ଏନେଇ ପୁରା ଖବର।
କେନ୍ଦ୍ର ସରକାରଙ୍କ ପକ୍ଷରୁ 2025ରେ ହୋଇଥିଲା ୱାକଫ ବିଲ୍ ସଂଶୋଧନ, ଯାହାକି 1995 ମସିହାରେ ୱାକଫ ଆଇନକୁ କରାଯାଇଥିଲା ଅପଡେଟ୍। ପୂର୍ବ ଆଇନର ତ୍ରୁଟିକୁ ଦୂର କରିବାକୁ ସରକାର ଚେଷ୍ଟା କରିଥିଲେ। ସେହିପରି ୱାକଫ ବୋର୍ଡର ଦକ୍ଷତାକୁ ମଧ୍ୟ ଉନ୍ନତ କରିବାକୁ ଚେଷ୍ଟା କରାଯାଇଛି। ପ୍ରସ୍ତାବିତ ଭାରତୀୟ ଆଇନ ଅନୁସାରେ ଧାର୍ମିକ ଓ ଦାନସ୍ୱରୂପ ୱାକଫ ସମ୍ପତ୍ତିର ପରିଚାଳନାକୁ ଉନ୍ନତି କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ହେଲେ ଏହାକୁ ନେଇ ମୁସଲିମ ସମୁଦାୟ ହୋଇଥିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ, ଯାହାକୁ ନେଇ ସୁପ୍ରିମକୋର୍ଟ ରଖିଛନ୍ତି ତାଙ୍କ ରାୟ। ସର୍ବୋଚ୍ଚ କୋର୍ଟ କହିଛନ୍ତି, ୱାକଫ ବିଲ୍ ସଂଶୋଧନ ଆଇନ ବଳବତ୍ତର ରହିବ, ମାତ୍ର ସେଥିରେ ଥିବା ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହାକୁ ତର୍ଜମା କରି ସୁପ୍ରିମକୋର୍ଟ ମଧ୍ୟ କିଛି ପ୍ରସ୍ତାବ ରଖିଛନ୍ତି। ପ୍ରଥମତଃ, ୱାକଫ ବିଲ୍ ସଂଶୋଧନ ଲାଗି ଗଠିତ 11 ଜଣିଆ କମିଟିରେ ରହିବେ ତିନି ଜଣ ଅଣ ମୁସଲିମ।
ସେହିପରି ୱାକଫ ବିଲ୍ ସଂଶୋଧନ ସମ୍ବନ୍ଧୀୟ ସମ୍ପତ୍ତି ସମସ୍ୟାର ସମାଧାନ କରିପାରିବେନି ଜିଲ୍ଲାପାଳ, ବରଂ ଏହି ସମସ୍ୟାର ସମାଧାନ କରିବ ଟ୍ରିବ୍ୟୁନାଲ। ସେହିପରି ଆଉ କିଛି ଢାଞ୍ଚାଗତ ପରିବର୍ତ୍ତନ ଉପରେ ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ଆଲୋଚନା ଓ ସହମତିରେ କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଧାରା 374କୁ ନେଇ ମଧ୍ୟ ସର୍ବୋଚ୍ଚ ଅଦାଲତ ନିଜର ମତ ରଖିଛନ୍ତି। ୱାକଫ ବିଲ୍ ହେଉଛି ମୁସଲିମ ଆଇନ ଦ୍ୱାରା ଧାର୍ମିକ କିମ୍ବା ଦାନଶୀଳ ଭାବରେ ସ୍ୱୀକୃତିପ୍ରାପ୍ତ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି, ଯାହାକୁ ସ୍ଥାୟୀ ଭାବରେ ସମର୍ପଣ କରିବାର ଧାରା। ଏଥିରେ ମସଜିଦ, ଅନାଥାଶ୍ରମ, ସ୍କୁଲ, ହସ୍ପିଟାଲ ଏବଂ ସାର୍ବଜନୀନ ସୁବିଧା ପାଇଁ ଜମି ଅନ୍ତର୍ଭୁକ୍ତ। ସମ୍ପତ୍ତିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ, ସାମାଜିକ ଏବଂ ଆର୍ଥିକ ମୂଲ୍ୟ ରଖେ, ଯାହାକି ରାଜ୍ୟ ୱାକଫ ବୋର୍ଡ ଦ୍ୱାରା ପରିଚାଳିତ ହୁଏ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ରାଜନୀତିରେ ବିଧାନସଭାର ଗୁରୁତ୍ୱ ଅନେକ। ଲୋକଙ୍କ ସମସ୍ୟାକୁ ନେଇ ଜନପ୍ରତିନିଧି କରନ୍ତି ଆଲୋଚନା। ଆସନ୍ତା ସେପ୍ଟେମ୍ବର 17ରୁ ଆରମ୍ଭ ହେବ ବିଧାନସଭା। ହେଲେ ତା ପୂର୍ବରୁ 16 ତାରିଖରେ ହେବ ନେତାଙ୍କ ମେଳି। ଗୃହକୁ ସୁରୁଖୁରୁରେ ପରିଚାଳନା ଲାଗି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବ ସର୍ବଦଳୀୟ ବୈଠକ। ଦେଖିବା ସର୍ବଦଳୀୟ ବୈଠକକୁ ନେଇ କ'ଣ ରହିଛି ପୁରା ଖବର।
15 ମାସ ଧରି ରାଜ୍ୟରେ ବିଜେପି ଶାସନ କରୁଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ନା କଲେଣି ଦୁଇ ଦୁଇଟି ବିଧାନସଭା। ବିଧାନସଭାରେ ଅନେକ ପ୍ରସଙ୍ଗରେ ହୋଇଛି ଆଲୋଚନା। ହେଲେ ଚଳିତ ବିଧାନସଭା ସୃଷ୍ଟି କରିପାରେ ଅଡୁଆ। ମାତ୍ର ବିଧାନସଭା ପୂର୍ବରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ, ଯାହାକି ଆସନ୍ତା 16 ତାରିଖରେ ବସିବ। ବୈଠକକୁ କେଉଁମାନେ ଆସିବେ ଆଉ କ'ଣ କ'ଣ ଆଲୋଚନା ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ମାତ୍ର କଂଗ୍ରେସ ଦେଇଛି ଶାସକ ଦଳ ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରା। ଚଳିତ ବିଧାନସଭାରେ କଂଗ୍ରେସ ଆଣିପାରେ ଅନାସ୍ଥା। ଏନେଇ ପିସିସି ମୁଖିଆ ଭକ୍ତ ଦାସ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କରିଥିଲେ ଟାର୍ଗେଟ। କଂଗ୍ରେସର ଚାଲ ଆଗରେ ଫସିଯିବେ କି ନବୀନ, ନା ଅନ୍ୟ କିଛି ଆଳ ଦେଖାଇ ନବୀନ ନିଜକୁ ରଖିବେ ସୁରକ୍ଷିତ, ଯାହା ଉପରେ ରହିଛି ନଜର। ହେଲେ ରାଜନୈତିକ ସମୀକ୍ଷକଙ୍କ ମତରେ ଚଳିତ ବିଧାନସଭା ହେବ ବେଶ୍ ରୋଚକ। ବିଜେଡ଼ିରେ ଅନ୍ତର୍ଦ୍ୱନ୍ଦ୍ୱ ସହ କାହାରି କାହାରି ଭିତରେ ନାହିଁ ସେତେଟା ସମନ୍ୱୟ। ସେହିପରି କଂଗ୍ରେସ ଜିଲ୍ଲା ସଭାପତି ଚୟନକୁ ନେଇ ଲାଗି ରହିଛି ଅସ୍ଥିରତା। ବିଜେପିରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଆଗକୁ ଆସୁଛି ନୂଆପଡ଼ା ଉପନିର୍ବାଚନ।
ଯାହାକୁ ନେଇ ସରଗରମ ହୋଇପାରେ ବିଧାନସଭା। ପ୍ରଶ୍ନ ଉଠୁଛି, ବିଧାନସଭା ସୁରୁଖୁରୁରେ ଚାଲିବ ନା ପୂର୍ବ ସରକାର ଭଳି ଅଧାରେ ଧୋଇଯିବ? ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ସେହିଭଳି ବିଧାନସଭା ସମୟରେ ପଡ଼ିବ ଦୁର୍ଗା ପୂଜା। ପୂଜାକୁ ନେଇ କ'ଣ ଆଲୋଚନା ହେବ ସର୍ବଦଳୀୟ ବୈଠକରେ? କେଉଁ କେଉଁ ପ୍ରସଙ୍ଗରେ ବିଜେଡି ରଖିବ ନିଜର ଷ୍ଟାଣ୍ଡ? କଂଗ୍ରେସ କିଭଳି ଲୋକଙ୍କ ସମର୍ଥନ ପାଇବାକୁ ବିଧାନସଭାରେ କିପରି କରିବ ଫାଇଟ୍? ଶାସକ ବିଜେପି ନିଜକୁ ବିରୋଧୀଙ୍କଠାରୁ ବଞ୍ଚାଇବାକୁ କ'ଣ ଆପଣାଇବ ରଣନୀତି? ରାଜ୍ୟରେ ରହିଛି ଅନେକ ପ୍ରସଙ୍ଗ। ମହାନଦୀ ଜଳଠାରୁ ଆରମ୍ଭ କରି ଚାଷୀଙ୍କୁ ସାର ଯୋଗାଣ, ସେହିଭଳି ବେକାରୀ ସମସ୍ୟା ସହ ଦାଦନ ପ୍ରସଙ୍ଗ, ଅନ୍ୟପକ୍ଷରେ ମହିଳା ନିର୍ଯାତନା ପ୍ରସଙ୍ଗ ବି ଉଠିପାରେ ବିଧାନସଭାରେ। ଏସବୁ ପ୍ରସଙ୍ଗ ଥିଲାବେଳେ ସର୍ବଦଳୀୟ ବୈଠକରେ ଶାସକ ବିରୋଧୀ ନିଜ ଭିତରେ କରିବେନି ତ ସାଲିସ, ନା ଲୋକଙ୍କ ବିଶ୍ୱାସ ଜିତିବାକୁ ବିରୋଧୀ କରିବେ ବଡ଼ ଫାଇଟ୍? ଯାହାକୁ ଦେଖିବାକୁ ବାକି ରହିଛି। Bureau report, NTV.
ଆରମ୍ଭ ହୋଇସାରିଛି ଷୋଡ଼ଶ ଉପଚାର ପୂଜାର ଆଦି ପର୍ବ। ସମସ୍ତ ଦେବୀ ପୀଠରେ ଆରମ୍ଭ ହୋଇଯାଇଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମା କଟକ ଚଣ୍ଡୀଙ୍କ ପୀଠରୁ ଆରମ୍ଭ କରି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ସବୁଠି ଆନନ୍ଦ ଓ ଆଧ୍ୟାତ୍ମିକ ପରିବେଶ। ପାର୍ବଣ ଆରମ୍ଭକୁ ନେଇ ସମସ୍ତଙ୍କ ମନରେ ରହିଛି ଆନନ୍ଦ ଉଲ୍ଲାସ। ସଜେଇ ହେବାରେ ଲାଗିଛି ବିଭିନ୍ନ ପୂଜା ମଣ୍ଡପ। ଏବେ ସବୁଠି ଆନନ୍ଦ ଉଲ୍ଲାସର ମାହୋଲ।
ଆସୁଛନ୍ତି ମା ଜଗତ ଜନନୀ। ରାଜ୍ୟର ପ୍ରମୁଖ ଦେବୀପୀଠରେ ଆରମ୍ଭ ହୋଇସାରିଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ। ଚଣ୍ଡୀପାଠ ଓ ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏହାସହ ମାଙ୍କ ମନ୍ଦିରରେ ଜମୁଛି ଭକ୍ତଙ୍କ ଭିଡ଼। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇସାରିଛି ଷୋଡ଼ଶ ଉପଚାର ପୂଜା। ଆଶ୍ୱିନ ମାସ ମୂଳାଷ୍ଟମୀ ଦ୍ୱିତୀୟ ବାହନ ଓଷାଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଆସିଛି। ଏନେଇ ଜଗତସିଂହପୁରର ଶକ୍ତିପୀଠ ମା ଶାରଳା, କଟକର ଗଡ଼ଚଣ୍ଡୀ ଓ ଶ୍ରୀମନ୍ଦିରରେ ମା ବିମଳାଙ୍କ ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ପୂଜା। ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ମାଙ୍କୁ କରାଯିବ ପୂଜାର୍ଚ୍ଚନା। ପାର୍ବଣକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ କରିଛି ସମସ୍ତ ପ୍ରସ୍ତୁତି। ଷୋଡ଼ଶ ଉପଚାରରେ ମାଙ୍କର ହେଉଛି ଅତ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କୁ କରାଯିବ ବିଭିନ୍ନ ବେଶ, ଯାହାକୁ ଦର୍ଶନ କରିବେ ଅଗଣିତ ଶ୍ରଦ୍ଧାଳୁ। ମହାଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀ ତିଥିରେ ହେବ ମାଙ୍କ ମହିଷାମର୍ଦ୍ଦିନୀ ବେଶ। ମାଙ୍କ ଚଳନ୍ତି ବିଗ୍ରହ ପୁରୁଣା ପୀଠ ନଣ୍ଡା ଦେଉଳକୁ କରିବେ ଯାତ୍ରା, ଯାହାକି କିମ୍ବଦନ୍ତୀ ଓ ବିଧିବିଧାନ ଆଧାରରେ ଚାଲିଆସୁଛି। ସେହିପରି ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଳ ପୂଜା। ପୁରୀର ଶକ୍ତିପୀଠରେ ଚାଲିଛି ଚଣ୍ଡୀପାଠ, ଦୁର୍ଗା ଆରାଧନା। ଶକ୍ତିପୀଠ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଳ ପୂଜା। ମହାନଦୀର ପବିତ୍ର ଜଳରେ କୁମ୍ଭାଭିଷେକ ସହ ମାଙ୍କର ବିଭିନ୍ନ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଜମୁଛି ଭିଡ଼। କଟକର ଅଧିଷ୍ଠାତ୍ରୀ ଦେବୀ ମା ଝାଞ୍ଜିରୀ ମଙ୍ଗଳାଙ୍କ ପୀଠରେ ମାଙ୍କର ହେଉଛି ବିଭିନ୍ନ ନୀତିକାନ୍ତି ସହ ଷୋଡ଼ଶ ଉପଚାରର ବିଧି, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ବେଶ୍ ପରିଲକ୍ଷିତ ହେଉଛି। ସୁସଜ୍ଜିତ ଆଲୋକମାଳାରେ ସଜେଇ ହୋଇଛି ମାଙ୍କର ମନ୍ଦିର। ଗତକାଲି ମୂଳାଷ୍ଟମୀ ଅବସରରେ କରାଯାଇଥିଲା ମାଙ୍କର ଘଟ ସ୍ଥାପନ। ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି ମାଙ୍କର ଷୋଡ଼ଶ ଉପଚାର ନୀତିକାନ୍ତି। Bureau report, NTV.
ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଦୁବାଇରେ ଚାଲିଥିବା ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଜବରଦସ୍ତ ବିଜୟ ହାସଲ କରିଛି ଭାରତ। ପାକିସ୍ତାନକୁ 7 ୱିକେଟରେ ହରାଇ ଏସିଆ କପ୍ରେ ବିଜୟ ଅଭିଯାନ ଜାରି ରଖିଛି ଟିମ୍ ଇଣ୍ଡିଆ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତ ଆଗରେ ପାକିସ୍ତାନ ବହୁ ପଛରେ ପଡ଼ିଥିଲା।
ଏସିଆ କପ୍ରେ ପାକିସ୍ତାନକୁ ହରାଇ ଭାରତ କଲା ଚମତ୍କାର ପ୍ରଦର୍ଶନ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟସ୍ ସମୟରେ ପାକିସ୍ତାନୀ ଅଧିନାୟକ ସଲମାନ ଆଗାଙ୍କ ସହ ହାତ ମିଳାଇ ନଥିଲା ଏବଂ ମ୍ୟାଚ୍ ଜିତିବା ପରେ ମଧ୍ୟ ପାକିସ୍ତାନ ଦଳକୁ ବର୍ଜନ କରିଥିଲା। ସୂର୍ଯ୍ୟ ବିଜୟର ଶ୍ରେୟ ଭାରତୀୟ ସଶସ୍ତ୍ର ବାହିନୀକୁ ଦେଇଥିଲା। ପହଲଗାମ ଆକ୍ରମଣର ପ୍ରତିବାଦରେ ଏବଂ ଭାରତୀୟ ସେନାକୁ ସମର୍ଥନ କରି ଦଳ ଏହି ନିଷ୍ପତ୍ତି ନେଇଥିଲା। 7 ୱିକେଟ୍ରେ ମ୍ୟାଚ୍ ଜିତିବା ପରେ ସମଗ୍ର ଭାରତୀୟ ଦଳ ପାକିସ୍ତାନ ଦଳକୁ ବୟକଟ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ସାହିବଜାଦା ଫରହାନ 40 ରନ୍ କରିଥିବା ବେଳେ ଶାହିନ ଆଫ୍ରିଦି 33 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 127 ରନ୍ କରିଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ବରୁଣ ଚକ୍ରବର୍ତ୍ତୀ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଭାରତ ପକ୍ଷରୁ ଅଭିଷେକ ଶର୍ମା 31 ରନ୍, ତିଲକ ବର୍ମା 31 ରନ୍, ଶୁଭମନ ଗିଲ୍ 10 ରନ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 47 ରନ୍ ଏବଂ ଶିବମ ଦୁବେ 10 ରନ୍ କରିଥିଲେ।
ତେବେ ଲଗାତାର ଦ୍ୱିତୀୟ ମ୍ୟାଚ୍ରେ କୁଲଦୀପ ଯାଦବଙ୍କ ଆକ୍ରମଣାତ୍ମକ ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ସୂଚନାଯୋଗ୍ୟ, ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଛି, ଯାହାର ପ୍ରଭାବ ମ୍ୟାଚ୍ରେ ଏବେ ଦେଖିବାକୁ ମିଳିଥିଲା। ଟସ୍ ପକାଇବାକୁ ଦୁଇ ଦଳର ଅଧିନାୟକ ପଡ଼ିଆକୁ ଆସିଥିଲେ। ହେଲେ ସେଠାରେ ଭାରତୀୟ ଅଧିନାୟକ ପାକିସ୍ତାନ ଅଧିନାୟକଙ୍କ ସହ ହାତ ମିଳାଇ ନଥିଲେ। ଏପରିକି ଖେଳ ଶେଷ ପରେ ମଧ୍ୟ ଭାରତୀୟ ବ୍ୟାଟର ଫିଲ୍ଡ ଭିତରେ ପାକିସ୍ତାନ ଫିଲ୍ଡରଙ୍କ ସହ ହାତ ମିଶାଇ ନଥିଲେ। Bureau report, NTV.
ରାଜ୍ୟରେ ଆଗାମୀ 3 ଦିନ ଯାଏଁ ରହିଛି ବର୍ଷା ସମ୍ଭାବନା। ଏନେଇ 18 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଲଘୁଚାପ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 16 ତାରିଖ ଯାଏଁ ବର୍ଷାର ଚେତାବନୀ ରହିଛି ବୋଲି ପାଣିପାଗ ବିଭାଗ କହିଛି।
ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ଲଘୁଚାପ ଓ ଟ୍ରଫ୍ ଲାଇନ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 3 ଦିନ ଯାଏ ବର୍ଷାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ଦିଆଯାଇଛି ଚେତାବନୀ। ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବଜ୍ରପାତ ନେଇ ବି ଜାରି କରାଯାଇଛି ସତର୍କତା। ସେପଟେ ଦେଶରୁ ଅପସାରଣ ହେଉଛି ମୌସୁମୀ। ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ବିଦାୟ ନେଇଛି ମୌସୁମୀ ବାୟୁ। ଏହାପରେ ଧୀରେ ଧୀରେ ଦେଶରୁ ମୌସୁମୀ ବାୟୁ ନେବ ବିଦାୟ। ଆଗାମୀ 2 ଦିନ ମଧ୍ୟରେ ପଞ୍ଜାବ ଓ ଗୁଜୁରାଟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଅକ୍ଟୋବର ଆସିଲେ ଓଡ଼ିଶାକୁ ଘାରେ ବାତ୍ୟାର ଭୟ। ଆଉ ଏହି ଭୟ ଭିତରେ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ଜାରି ରିପୋର୍ଟକୁ ନେଇ ବଢ଼ିଛି ଚିନ୍ତା। ରିପୋର୍ଟ ଅନୁସାରେ ସାମୁଦ୍ରିକ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟ ହୋଇଥିବା କୁହାଯାଇଛି। ଲାନିନା ସମ୍ଭାବ୍ୟ ବାତ୍ୟାକୁ ଅଧିକ ବଳ ଯୋଗାଉଥିବାରୁ ଭାରତର ପୂର୍ବ ଉପକୂଳବର୍ତ୍ତୀ ଦେଖାଦେଇପାରେ ବିପଦ। Bureau report, NTV.
ଏବେ ନଜର ପକାଇବା ପୁଣି ଥରେ ଆଜିର ହେଡଲାଇନ୍ସ ଉପରେ। ଉତ୍ତର ପୂର୍ବ ଭାରତ ଗସ୍ତରେ ଆଜି ମୋଦିଙ୍କ ଶେଷ ଦିନ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ରହିଛି ଅନେକ ଶିଳାନ୍ୟାସ କାର୍ଯ୍ୟକ୍ରମ। କଂଗ୍ରେସର ଆକ୍ଷେପକୁ ମୋଦି କରିଥିଲେ ଗତକାଲି କାଉଣ୍ଟର। ଆସାମର ଜନସମାବେଶରେ ମୋଦିଙ୍କୁ ମିଳିଥିଲା ବିପୁଳ ସମର୍ଥନ। ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ପ୍ରସ୍ତୁତ। ୟୁରୋପୀୟ ୟୁନିୟନକୁ ଏନେଇ କଠୋର ପଦକ୍ଷେପ ନେବାକୁ ପଡ଼ିବ କହିଲେ ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଶୁଳ୍କ ରହିବ ବଳବତ୍ତର। ଭାରତ ଏବଂ ଚୀନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଟ୍ରମ୍ପ କରିଛନ୍ତି ଜି7କୁ ଅପିଲ। ହଜାରିବାଗ ଜଙ୍ଗଲରେ ଏନକାଉଣ୍ଟର। 1 କୋଟି ଟଙ୍କା ପୁରସ୍କାର ଥିବା ଦୁଇ ନକ୍ସଲ ହୋଇଛନ୍ତି ନିହତ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସହଦେବ ସୋରେନ ସମେତ ତିନି ଜଣ ମାଓବାଦୀଙ୍କର କରାଯାଇଛି ଏନକାଉଣ୍ଟର। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 11 ଜଣିଆ ଟିମ୍ରେ ରହିପାରିବେ ତିନି ଜଣ ଅଣମୁସଲିମ। ଆଇନ ରହିବ ବଳବତ୍ତର, ମାତ୍ର କିଛିଟା ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଜିଲ୍ଲାପାଳମାନେ କରିପାରିବେନି ୱାକଫ ବୋର୍ଡ ସମସ୍ୟାର ସମାଧାନ। ରାତି ପାହିଲେ ରାଜ୍ୟ ବିଧାନସଭା ଲାଗି ବସିବ ସର୍ବଦଳୀୟ ବୈଠକ। 17 ତାରିଖରୁ ଚାଲିବ ବିଧାନସଭା। ସଜବାଜ ହେଲେଣି ବିରୋଧୀ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବେ ବିରୋଧୀ କଂଗ୍ରେସ ଓ ବିଜେଡି। ସେପଟେ ନୂଆପଡ଼ା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ଭାରତ ଆଗରେ ଚିତ୍ପଟାଙ୍ଗ ହେଲା ପାକିସ୍ତାନ। ଏସିଆ କପ୍ରେ ପାକିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଯୁଦ୍ଧ ହେଉ କି କ୍ରିକେଟ, ସବୁଠି ଆଣ୍ଠେଇଲା ପାକିସ୍ତାନ। ଅନ୍ୟପକ୍ଷରେ ସେନାବାହିନୀକୁ ବିଜୟର ଶ୍ରେୟ ଦେଲା ଟିମ୍ ଇଣ୍ଡିଆ। ଘୂର୍ଣ୍ଣିବଳୟର ପ୍ରଭାବ ରହିଛି ସାରା ଓଡ଼ିଶାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବର୍ଷାକୁ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ିର ରହିଛି ସମ୍ଭାବନା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।